ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୁପ୍ତଧନକୁ କେମିତି ପ୍ରାପ୍ତ କରିପାରିବେ ସେ ନେଇ ତିନିଟି ଉପାୟ କହିବାକୁ ଯାଉଛି। ଯଦି ଆପଣ ଏହି ତିନିଟି ଉପାୟ ମଧ୍ୟରୁ ଗୋଟିଏ ବି ଯଦି କରିଦିଅନ୍ତି, ତାହେଲେ ଆପଣଙ୍କ ଭାଗ୍ୟ ଧୀରେ ଧୀରେ ବଦଳିବାକୁ ଲାଗିବ। ଯଦି ଆପଣ ଚାକିରି କରୁଛନ୍ତି କିମ୍ବା କୌଣସି ବ୍ୟବସାୟ କରନ୍ତି ଏବଂ ଆପଣଙ୍କ ପଇସା ଅନ୍ୟ ଜାଗାରେ ଅଟକି ଯାଇଛି ଏବଂ ସେଇ ପଇସା ଆସୁନାହିଁ ଘରକୁ, ତାହେଲେ ମଧ୍ୟ ଆଜିର ଉପାୟକୁ କରିଦେଲେ ସେଇ ପଇସା ମଧ୍ୟ ଆପଣଙ୍କ ଘରକୁ ଆସିବ। ଯଦି ଆପଣ କୌଣସି ଲୋକଙ୍କୁ ଦେଇଛନ୍ତି ଟଙ୍କା ପଇସା କିମ୍ବା ସେଇ ବ୍ୟକ୍ତିଟି ଆପଣଙ୍କୁ ଟଙ୍କା ଫେରଉନାହିଁ, ତାହେଲେ ମଧ୍ୟ ଆଜିର ଉପାୟକୁ କରିଦେଲେ ସେ ନିଶ୍ଚୟ ଆପଣଙ୍କୁ ପଇସା ଫେରସ୍ତ କରିଦେବ। ଯଦି ଆପଣ ଅନେକ ଟଙ୍କା ରୋଜଗାର କରନ୍ତି, ଯାହାକି ହଜାର ହଜାର ଟଙ୍କା ରୋଜଗାର କଲେ ମଧ୍ୟ ଆପଣଙ୍କ ହାତରେ ଜମା ମଧ୍ୟ ଟଙ୍କାଟେ ମଧ୍ୟ ରହୁନାହିଁ କିମ୍ବା ବିଭିନ୍ନ ଖର୍ଚ୍ଚରେ ଆପଣଙ୍କ ପଇସା ଖର୍ଚ୍ଚାନ୍ତ ହେଇଯାଉଛି ଏବଂ ଏଥିପାଇଁ ଆପଣ ଯଦି ଚିନ୍ତା କରୁଛନ୍ତି, ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଏଥିପାଇଁ ଜମା ମଧ୍ୟ ଚିନ୍ତା କରନ୍ତୁ ନାହିଁ। କାରଣ ଏହି ଭିଡ଼ିଓ ମାଧ୍ୟମରେ ତିନିଟି ଉପାୟ କହିବାକୁ ଯାଉଛି, ଯାହାକି ଚମତ୍କାରରୁ ଚମତ୍କାର ଭାବରେ କାମ କରିବ ଏବଂ ଆପଣଙ୍କ ଭାଗ୍ୟ ଧୀରେ ଧୀରେ ବଦଳିଯିବ। ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେଇ ତିନିଟି ଉପାୟ, ଯେଉଁ ଉପାୟ ଆପଣମାନେ ଅତି ସହଜରେ କରିପାରିବେ। ତାହାରି ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣ ସମସ୍ତ ଲୋକଙ୍କୁ ସେୟାର କରନ୍ତୁ। ବନ୍ଧୁଗଣ, ପ୍ରଥମ ଉପାୟ, ଆପଣମାନେ ସର୍ବପ୍ରଥମେ ଯେକୌଣସି ଶନିବାର ଦିନ କ'ଣ କରିବେ, ଅଳ୍ପ ଅଟା ନେବେ ଏବଂ ଚିନି ଅଳ୍ପ ନେବେ ଏବଂ ଦୁଇଟିକୁ ମିଶାଇକି ଆପଣ ଭଲ ଭାବରେ ଚକଟି ଦେବେ। ତାପରେ ଯେଉଁ ଚକଟିଛନ୍ତି ବା ଅଟା ଏବଂ ଯେଉଁ ଚିନିକୁ ମିଶ୍ରଣ କରିଛନ୍ତି, ତାହାକୁ ଆପଣ କ'ଣ କରିବେ, ଯେଉଁ ଜାଗାରେ ପିମ୍ପୁଡ଼ି ଅଛନ୍ତି ସେଇ ଜାଗାରେ ସେଇଟାକୁ ଦେଇଦେବେ ବା ଖାଇବାକୁ ଦେଇଦେବେ। ଏହିଭଳି 7ଟି ଶନିବାର ଦିନ ପର୍ଯ୍ୟନ୍ତ କରିଲେ ଆପଣଙ୍କର ଯେକୌଣସି ବି ସମସ୍ୟା ଥିବ, ଯାହାକି ଗୁପ୍ତଧନ ସମସ୍ୟା ଥିବ, ଯାହାକି କୌଣସି ଲୋକ ପଇସା ପତ୍ର ନେଇକି ଦେଉନଥିବ କିମ୍ବା ଆପଣଙ୍କର ପଇସା ପତ୍ର ସମସ୍ୟା ହେଉଥାଏ, ତାହା ନିଶ୍ଚୟ ଦୂର ହୋଇଯିବ। ଦ୍ୱିତୀୟ ଉପାୟ, ଆପଣମାନେ କୌଣସି ଶନିବାର ଦିନ ଗୋଟିଏ ରୁଟି ପ୍ରସ୍ତୁତ କରନ୍ତୁ, ଯାହାକି ତେଲ ମାଧ୍ୟମରେ ରୁଟି ପ୍ରସ୍ତୁତ କରନ୍ତୁ ବା ରୁଟି ଆପଣ ତେଲ ଲଗାଇକି ପ୍ରସ୍ତୁତ କରନ୍ତୁ। ତାପରେ ସେଇ ରୁଟିଟିକୁ ଆପଣମାନେ ଶନିବାର ଦିନ ଯଦି କୌଣସି କଳା କୁକୁରକୁ ଦେଖନ୍ତି, ତାହେଲେ ସେଇ କଳା କୁକୁରକୁ ଆପଣମାନେ ସେଇ ରୁଟିଟିକୁ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଶନିଦେବଙ୍କର କୃପା ଆପଣଙ୍କ ଉପରେ ରହିବ ଏବଂ ଆପଣ ଯେକୌଣସି କାର୍ଯ୍ୟ କରିବେ ତାହା ଜମା ମଧ୍ୟ ବିଫଳ ହେବ ନାହିଁ। ତା ସହିତ ଆପଣଙ୍କର ଯେଉଁ କାମଟି ଅଟକି ଯାଇଛି ସେଇ କାମଟି ନିଶ୍ଚୟ ହୋଇଯିବ। ଯଦି କୌଣସି ଲୋକ ଟଙ୍କା ନେଇଯାଇଛି, ତାହେଲେ ମଧ୍ୟ ସେଇ ଟଙ୍କାଟି ଦେଇଦେବ, କିନ୍ତୁ ଯେଉଁ ସମୟରେ ଖାଦ୍ୟ ଦେବେ ସେଇ ସମୟରେ ସେ ରୁଟିକୁ ଧରିକି ଆପଣଙ୍କର ମନସ୍କାମନା କହିବେ ଏବଂ ସେଇ ରୁଟିଟି ସେଇ କୁକୁରକୁ ଖାଇବାକୁ ଦେଇଦେବେ। ଏହିଭଳି 3ଟି ଶନିବାର ପର୍ଯ୍ୟନ୍ତ କରିଲେ ଆପଣଙ୍କର ଯେକୌଣସି ବଡ଼ ସମସ୍ୟା ଥାଉ କି ସାନ ସମସ୍ୟା ଥାଉ, ନିଶ୍ଚୟ ଦୂର ହୋଇଯିବ। ତାପରେ ରହିଛି ତୃତୀୟ ଉପାୟ। ବନ୍ଧୁଗଣ, ଯଦି ଆପଣଙ୍କୁ ଟଙ୍କା ପଇସାର ଅଭାବ ହେଉଥାଏ କିମ୍ବା ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କର ଟଙ୍କା ହାତରେ ରହୁନଥାଏ କିମ୍ବା ଆପଣ କୌଣସି ବ୍ୟକ୍ତିଟିକୁ ଟଙ୍କା ଦେଇଛନ୍ତି ଏବଂ ସେଇ ବ୍ୟକ୍ତିଟି ଆପଣଙ୍କର ଟଙ୍କା ଦେଉନାହିଁ କିମ୍ବା ସବୁବେଳେ ଆପଣଙ୍କର ପାଖ ଆଖରେ କୌଣସି ଗୁପ୍ତଧନ ଅଛି ଏବଂ ଆପଣଙ୍କୁ ମିଳୁନାହିଁ, ତାହେଲେ ଏହି ଉପାୟଟିକୁ କରନ୍ତୁ, ଆପଣ ନିଶ୍ଚୟ ସେଇ ଗୁପ୍ତଧନକୁ ପାଇପାରିବେ। ଦେଖନ୍ତୁ, ଏଥିପାଇଁ ଆପଣ କ'ଣ କରିବେ, ଚାରିମୁଖୀ ଦୀପ ଆପଣ ଆଣିବାକୁ ପଡ଼ିବ ଏବଂ ସେଇ ଚାରିମୁଖୀ ଦୀପକୁ ଜଳାଇବେ ଏବଂ ଆପଣ କ'ଣ କରିବେ, ଗୋଟିଏ ନିଛାଟିଆ ଜାଗା, ଯାହାକି କୌଣସି ଏକ ନଦୀ ତଟକୁ ଚାଲିଯିବେ ଏବଂ ସେଥିରେ ବସି ପଡ଼ିବେ ଏବଂ ସେଇ ଦୀପଟିକୁ ଜଳାଇବେ ଏବଂ ଆପଣ ନିଜର ଇଚ୍ଛା ପ୍ରକାଶ କରିବେ। ତାପରେ ସେଇ ଦୀପଟିକୁ ଆପଣମାନେ ନିଜ ହାତରେ ଧରିକି ହିଁ ନିଜର ଇଚ୍ଛା ପ୍ରକାଶ କରିବେ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ଠାରୁ ଟଙ୍କା ପଇସା ନେଇଯାଇଛି, ଦେଉନାହିଁ, ତାହାର ନାମ କହିକି ଆପଣମାନେ ଯାହା ବି କହିବାର ଥିବ ତାହା ଜଣେଇବେ। ଯଦି ଆପଣଙ୍କୁ ସବୁବେଳେ ଧନଜନର ଅଭାବ ରହୁଛି, ତାହେଲେ ମଧ୍ୟ ଜଣେଇବେ। ଯଦି ଆପଣଙ୍କ ପାଖ ଆଖରେ କୌଣସି ଗୁପ୍ତ ଧନ ଅଛି ଏବଂ ଆପଣ ପାଇପାରୁନାହାନ୍ତି, ତାହେଲେ ମଧ୍ୟ ଜଣେଇବେ। ଯାହା ବି ସମସ୍ୟା ଥିବ ତାହା ଆପଣ ଜଣେଇବେ ଏବଂ ସେଇ ଦୀପଟିକୁ ଆପଣମାନେ ସେଇ ନଦୀ ତଟରେ କିମ୍ବା ପାଣିରେ ଆପଣମାନେ କ'ଣ କରିବେ, ସେଇ ଦୀପଟିକୁ ଆପଣମାନେ ପାଣିରେ ଭସେଇ ଦେବେ ଏବଂ ଘରକୁ ଚାଲି ଆସିବେ। ତାପରେ ଦେଖିବେ ଯେକୌଣସି ଆପଣଙ୍କର ସମସ୍ୟା ଥିବ ତାହା ନିଶ୍ଚୟ ଦୂର ହୋଇଯିବ। ଏହି ଉପାୟକୁ କୌଣସି ଶନିବାର ଦିନ କରିବାକୁ ପଡ଼ିବ, ଯାହାକି 3ଟି ଶନିବାର ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ଏହି ତିନିଟି ଉପାୟ ନିଶ୍ଚୟ ଭଲ ଲାଗିଥିବ ଏବଂ ଆପଣଙ୍କର ନିଶ୍ଚୟ କାମରେ ଆସିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି, ନମସ୍କାର।